ଆଜି ଚାଲନ୍ତୁ ବନେଇବା ମିଠା ଡାଲି। ମିଠା ଡାଲି ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ। ମିଠା ଡାଲି ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ସୁଆଦିଆ। ମିଠା ଡାଲି ବନେଇବା ପାଇଁ ମୁଁ ଏଠି ବ୍ୟବହାର କରୁଛି ହରଡ଼ ଡାଲି, ଗୁଡ଼, ଗୁଆ ଘିଅ, ଜିରା, ହଳଦୀ, ହେଙ୍ଗୁ, ଛେଚା ହେଇଥିବା ଅଦା ଆଉ ଲୁଣ। ଚାଲନ୍ତୁ ଜାଣିବା ମିଠା ଡାଲିରେ ବ୍ୟବହାର ହେଉଥିବା ସାମଗ୍ରୀ ବିଷୟରେ। ଯେମିତିକି ହରଡ଼ ଡାଲିରେ ଲୋ କ୍ୟାଲୋରି ଥାଏ, ଏହା ପ୍ରୋଟିନ୍ ଆଉ ଆଇରନ୍ରେ ଭରପୁର ଥାଏ। ହେଙ୍ଗୁ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆମର ଡାଇଜେସନରେ ସାହାଯ୍ୟ କରେ। ଅଦା ଆଉ ଜିରା ଖାଦ୍ୟର ସ୍ୱାଦ ସହିତ ଖାଦ୍ୟକୁ ଗୋଟେ ଭଲ ବାସ୍ନା ଦିଅନ୍ତି। ପ୍ରଥମେ ଡାଲିକୁ କିଛି ପାଣିରେ 20ରୁ 25 ମିନିଟ୍ ଯାଏଁ ଭିଜେଇକି ରଖନ୍ତୁ। ଏଠି ମୁଁ ଖୋଲା ପାତ୍ରରେ ଡାଲି ବନାଉଛି, ତେଣୁ ଡାଲିକୁ ବତୁରେଇକି ରଖିଲେ ଏହା ସିଝିବାକୁ ସହଜ ହେବ। 20ରୁ 25 ମିନିଟ୍ ପରେ ଡାଲିରୁ ପାଣି ସବୁ ନିଗାଡ଼ି ଡାଲିକୁ ରାନ୍ଧିବା ପାଇଁ ରଖିଛି। ଏବେ ଡାଲି ପାଇଁ ଅଧା ଲିଟର ପାଖାପାଖି ପାଣିର ବ୍ୟବହାର କରୁଛି। ପାଣିକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଫୁଟି ଆସିଲେ ସେଥିରେ ବତୁରା ହୋଇଥିବା ଡାଲିକୁ ଦିଅନ୍ତୁ। ଡାଲି ଫୁଟିବାକୁ ଲାଗିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ଦିଅନ୍ତୁ। ଏବେ ଅଦା ଆଉ ନେଇଥିବା ଗୁଡ଼କୁ ଡାଲିରେ ଦିଅନ୍ତୁ। ଡାଲି ଫୁଟିବା ଭିତରେ ଆପଣ ଗୋଟେ ସ୍ପୁନ୍ର 4 ଭାଗରୁ ଭାଗେ ହେଙ୍ଗୁ ନେଇ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ଗୋଳେଇକି ରଖନ୍ତୁ ଆଉ ତାକୁ ଡାଲିରେ ବ୍ୟବହାର କରନ୍ତୁ। ଡାଲି ଭଲସେ ସିଝିଗଲା ପରେ ସେଥିରେ ହେଙ୍ଗୁର ପାଣିକୁ ଦିଅନ୍ତୁ। ସାଧାରଣତଃ ଡାଲି ପାଇଁ ଆମେ ଛୁଙ୍କ ଲଗାଉ, ହେଲେ ଜଗନ୍ନାଥଙ୍କର ମିଠା ଡାଲିରେ କଞ୍ଚା ଜିରାର ବ୍ୟବହାର ହୁଏ। ଏଠି ମୁଁ 2 ସ୍ପୁନ୍ ଜିରାର ବ୍ୟବହାର କରୁଛି। ଏବେ ଡାଲିରେ 2 ଚାମଚ ଗୁଆ ଘିଅକୁ ଗରମ କରି ଦେଉଛି। ସହଜରେ ଆଉ ସ୍ୱାଦିଷ୍ଟ ମିଠା ଡାଲି ଆମର ରେଡ଼ି ହୋଇଗଲା। ମିଠା ଡାଲି ବନେଇବା ପାଇଁ ଯଦି ଆପଣ ଖୋଲା ପାତ୍ରର ବ୍ୟବହାର କରୁଛନ୍ତି, ଆଞ୍ଚକୁ ଧିମା ରଖନ୍ତୁ। ଧିମା ରଖିଲେ ଡାଲି ଧୀରେ ଧୀରେ କରି ସିଝିବ। ପ୍ରେସର କୁକରରେ ବନେଇବାକୁ ଚାହୁଁଥିଲେ କମ୍ ପାଣି ଦେଇ ଡାଲିକୁ ବସାନ୍ତୁ ଆଉ ଗୋଟେ ହୁଇସିଲ୍ ପରେ ପ୍ରେସର କାଢ଼ି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।